ଅତ୍ୟଧିକ ଗ୍ରୀଷ୍ମ ଲହରୀ ସାରା ବିଶ୍ୱରେ ବଡ଼ ସଙ୍କଟ ଭାବରେ ଉଭା ହେଉଛି। ଏହାର ଜରୁରୀ ପରିଚାଳନା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପି.କେ. ମିଶ୍ର। ଜେନେଭାରେ ଅତ୍ୟଧିକ ତାତି ପରିଚାଳନା ସମ୍ପର୍କିତ ଅଧିବେଶନରେ ଯୋଗଦେଇ ତାପମାତ୍ରା ବୃଦ୍ଧି ଦ୍ୱାରା ସ୍ୱାସ୍ଥ୍ୟ, ଅର୍ଥନୈତିକ ସ୍ଥିରତା ଓ ପରିବେଶ ଉପରେ ପ୍ରଭାବ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ଡକ୍ଟର ମିଶ୍ର ଗୁରୁତ୍ୱାରୋପ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତ୍ୟଧିକ ତାତି ନିୟନ୍ତ୍ରଣ ପାଇଁ ବ୍ୟାପକ ପଦକ୍ଷେପ ନେଇଥିବା ସୂଚନା ଦେଇଛନ୍ତି। ହିଟ୍ ୱେଭ୍ ପରିଚାଳନା ପାଇଁ 2016 ମସିହାରୁ ଏନ୍ଡିଏମ୍ଏ ଜାତୀୟ ନିର୍ଦ୍ଦେଶନାମା ପ୍ରସ୍ତୁତ କରିଛି। 23ଟି ଗ୍ରୀଷ୍ମ ପ୍ରବଣ ରାଜ୍ୟର 250ରୁ ଅଧିକ ସହର ଓ ଜିଲ୍ଲାରେ ଏନ୍ଡିଏମ୍ଏର ବୈଷୟିକ ଓ ପ୍ରତିଷ୍ଠାନିକ ପ୍ରଣାଳୀ ଦ୍ୱାରା ଯୋଜନା କାର୍ଯ୍ୟକାରୀ ହେଉଥିବା ଡକ୍ଟର ମିଶ୍ର ସୂଚନା ଦେଇଛନ୍ତି। ଉନ୍ନତ ନିରୀକ୍ଷଣ, ହସ୍ପିଟାଲ ପ୍ରସ୍ତୁତି, ସଚେତନତା ଅଭିଯାନ ଗ୍ରୀଷ୍ମ ଲହରୀ ଜନିତ ମୃତ୍ୟୁ ହାରକୁ ହ୍ରାସ କରିଛି।